ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ସକାଳ, ଆଜି ହେଉଛି ରବିବାର, ସକାଳର ବୋଧେ 6:30 ଖଣ୍ଡେ ହେଇଛି। ମୋ ନିଦ ଭାଙ୍ଗି ଯାଇଥିଲା। ତ ମୁଁ ମୋ ନିତ୍ୟକର୍ମ ସାରିକି ମୋ ରୋଷେଇ ଘରକୁ ଭିତରୁ ଏଣ୍ଟ୍ରି କରିଛି। ଆଉ ଏବେ ଆଜି ସକାଳେ ପ୍ରଥମେ ମୁଁ ଜୁସ୍ ବନେଇବି ମାମା ପାଇଁ। ତ ସକାଳର ଯେଉଁ ଜୁସ୍ଟା ହେଉଛି, ଆଜି ମୋ ହଜବେଣ୍ଡ ଖାଇବେନି, ମନା କଲେ ଲାଉ ଜୁସ୍। ଆଉ ଯେହେତୁ ମୋ ମାମାର ଟିକେ ହିମୋଗ୍ଲୋବିନ୍ ଲୋ ଅଛି, ତ ସେଥିପାଇଁ ତା'ର 9 ପଏଣ୍ଟ ସମଥିଙ୍ଗ ହେଇଯାଇଛି ତା'ର ହିମୋଗ୍ଲୋବିନ୍, ତ ଡାଇବେଟିସ୍ ଅଛି। ତ ତାକୁ କ'ଣ ଦେବି ମୁଁ ସେୟା ଭାବିକିରି, ତ ସେଥିପାଇଁକି ଡକ୍ଟରଙ୍କୁ ପଚାରିଥିଲୁ। ତ ଡକ୍ଟର କହିଲେ ତୁମେ ଦେଇପାରିବ ଲାଉରେ। ମୁଁ ଏବିକା କିଛିଟା ଲାଉ, ତା ସହିତ ଫାଳେ ଗାଜର, ତା ସହ ବେଦେନା ଆଉ ବିଟ୍। ଯେହେତୁ ମୋ ପାଖରେ ଏବେ ବିଟ୍ଟା ଆଭେଲେବଲ୍ ନାହିଁ, ମୁଁ ଆଜି ଯାଇକି ବିଟ୍ଟା ଆଣିବି, ବିଟ୍ ସରିଯାଇଥିଲା। ତ ଏଠି ବେଦେନା, ଗାଜର ଏସବୁକୁ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପ୍ୟୁରି ବନେଇଦେବି, ଯେମିତି ଗୋଟେ ଜୁସ୍ ବନିଯିବ, ତାକୁ ଦେବି, ସେ ପିଇବ। ଶୋଷ। ତୁ ଏଇଆ ଚାଟା ଧରିକି ପିଇଲୁ। କଳା ଲୁଣ ଆଉ ଲେମ୍ବୁ ଚିପୁଡ଼ିକି ଦେବି। ମୁଁ ଏଠି ତାର ଜୁସ୍ ବନଉଛି, ସିଏ ତାର ବାପା କରିଥିଲେ ଫୋନ୍, ଫୋନ୍ ତ ବାଜିନି। ହଁ, ଓହୋ, ବାପା ଯାଇଛନ୍ତି ମଟନ୍ ଆଣିବାକୁ, ମଟନ୍। ହେଇଗଲା ଜୁସ୍। ଆକୁ ଆଉ ଛାଣିବିନି, ତାକୁ ସେମିତି ଦେବି, ମଞ୍ଜି ସହ ପିଉ। କହିଲାଣି ଲେମ୍ବୁ ଚିପୁଡ଼ିବି, ଲେମ୍ବୁ ଗୋଟେ ରଖିଥିଲି। सनम ऐसे ही प्यार करते रहना।
ହ୍ୟାଲୋ, ମାଇଁ କହୁଥିଲି।
ସବୁଆଡେ ବୁଲିକିରି ଚାଟିଲାନି।
ଗୁଡ୍ ମର୍ଣ୍ଣିଂ କହୁଛି ସେ, ଗୁଡ୍ ମର୍ଣ୍ଣିଂ। ହଁ, ସେ କିନ୍ତୁ କାଖ ହେଇଛି ଦେଖୁନ।
ଏଇ ଏଇ।
ଯିବୁ ବାଙ୍ଗାଲୋର ପଳେଇବୁ ଆଉ ଯାଉ, ତମ ପାଖକୁ ଯାଉନି ଆଉ, ଦେଖୁଛ?
ମୁହଁ ବୁଲେଇ ଦଉଛି।
ହଁ, ସେ ଖାଲି ଗେହ୍ଲା ହବ, ଛାଡ଼ି ତାକୁ।
ବଲ ବଲ କରୁଛନ୍ତି ବୋଲି ସେ
ପ୍ରାୟ ପକେଇଲା ଗୋଇଠା।
କଣ ଗଲା?
ଉପରୁ ଡାକି ଦବ, ଗୋଇଠା ପକେଇଲା।
ତମେ ଉପରୁ ଟିକେ ମତେ ଗୋଟେ ଗୋଇଠା ପକେଇଲା।
ହଁ, ତ ଚା କରିବି? କ୍ଷୀର ଚା ପିଇବୁନି?
କ୍ଷୀର ନାହିଁ।
ହଉ।
କ୍ଷୀର ଆମ
ମତେ କ୍ଷୀର ଅମୁଲ ଦେଇଦେ।
ହଉ, ତୁ ଚା ତତେ ଦିଆହବନି, ବ୍ରଶଟା କର କରେ ଆଗେ।
ଖାଲି କ୍ଷୀର ଅମୁଲ ଦେଇଦେ।
କ୍ଷୀର ଅମୁଲ ନେଇ କ'ଣ କରିବୁ?
କ୍ଷୀର ଉପରେ ଅମୁଲ ପକେଇଦେଲେ।
ରିଶୁ ନାନା, good morning, very good morning. ହଉ ଯା, ବ୍ରଶଟା କରିଦେ। ଚାଲିଛି, ସେ ତ ବସିଲା ଆଉ ଆଜି ବାହାନ ହେଇକିରି, ଆଉ ହାତୀଙ୍କ ବାହାନ। ସେ ଇଏ ତାକୁ ଇଏ କରିଦେଲା ବେଳକୁ ସେ ଯାଉଛି ତତେ ରକ୍ଷା କରିବା ପାଇଁ ସେ ଡର।
ମତେ ରକ୍ଷା କରିବା ପାଇଁ।
ହଁ, ମତେ କାମୁଡିବ ହେଲା।
ଏ ଡାକିଲ ଟିକେ ତମେ ଭାନିକି।
ଭାନୁ, ଆ ଆ ଆ ଆ।
ଆଇଲା।
ଆସିବ, ଆସିବ, ଯିବ କୁଆଡ଼େ? ଆଲୋ ଭାନୁ, ଇଞ୍ଜେକ୍ସନ ନେଇନୁ? ରାବିସ୍ ଇଞ୍ଜେକ୍ସନ ନେଇନୁ?
କାଲି ନବା, ଦେଇଦବା। କାଲି ଛୁଆଙ୍କର ବି ସ୍କୁଲ ଛୁଟି ଅଛି। ବାଥରୁମରେ ପେପର ପଢ଼ିବାକୁ ନେଇକି ଗଲେ ସାର୍।
ଯଦି ପାଣି ନ ଆସିଲା?
ଆଁ?
ଯଦି ତମର ପାଣି ସରିଗଲା?
ନାଇଁ, ଆମର ପାଣି ଆସେ ସବୁବେଳେ।
ଏମର୍ଜେନ୍ସି ପାଇଁ ଦରକାର ହବ।
ପାଣି ନ ଆସିଲେ ପୋଛିକି ଫୋପାଡ଼ିବ। ଏ ହ୍ୟାଲୋ, ଗନ୍ଧିଆ ଲୋକ।
ଏ ଭାଇନା ଟିକେ କଣ ବୁଝି ହେଲା।
ଆଁ?
ଗୋଟେ ରଖିବ।
ଭାଇନାଙ୍କର ମୋ ବୁଦ୍ଧି।
ତୋ ବୁଦ୍ଧି।
ନା, ମୋର ଅଭ୍ୟାସ ହେଇଯାଇଛି, ମୁଁ ବାଥରୁମରେ ପେପର ପଢେ।
ନାଇଁ, ଆଉ ଯଦି ପାଣି ନ ଆସିଲା ବି ସେଟା କାମ ହିଁ ଦବ।
ହଁ, ବହୁତ ବହୁତ ପର୍ପସ୍।
ତମର ସିନା ଏଠି ଏତେ ଲାଗୁଛି, ମୋର କେହି ନାହାନ୍ତି।
ସେଇଆ।
ପାଣି ସରିଗଲା ମାନେ କଣ କରିବେ? ତଳକୁ ଯାଇ ମଟର ଚଲେଇକି ଆସିପାରିବେନି ତ।
ହୁଁ ହୁଁ।
ଯାଅ ରିଶୁ, ଅଂଶୁ, ବ୍ରଶ କର। ଆରେ ହେ, ହାପି ହାପି ଯୁଆଡ଼େ ଗଲା ଦୌଡ଼ିଛି ତା ପଛରେ, ଦେଖିଛୁ?
ରକେଟ ପରିକା।
ରକେଟ ଭଳିଆ ଦୌଡ଼ି ଯାଉଛି। ହାପି ବାଥରୁମ୍ ଯାଇଛି, ସେ ଜାଣିନି, ସେ ବାଲକୁନି ପଳେଇଛି, ବୁଝିଲୁ? ଆଉ ଗୋଟେ ସସ୍ପେନରେ କରୁଛି। ଆଉ ଗୋଟେ ଛଚପେନ୍ ବସେଇବା, ଛଚପେନ୍। ଚାଇ କଲିବା ଚାଇ।
ଆମର ରିଟର୍ନ ଅଛି।
Amazon return.
ହଁ।
ବାପାଙ୍କୁ ପଚାରିଲୁ, ତାଙ୍କରି ସେ ଯୋଉ ବେଡସିଟ୍ଟା କି? ବାପାଙ୍କୁ ପଚାର, ଆମାଜନ ରିଟର୍ନ ସେଇଗୁଟାକ ଥିବ। ଯୋଉ ବେଡସିଟ୍ଟା ମଗା ହେଇଥିଲା, ଗୋଟେ ବେଡସିଟ୍ଟା, ସେଇଟା ରିଟର୍ନ ହବ। ଦେଲୁ? ହଁ, ସେଇଟା ରିଟର୍ନ କରିଦେ। ଗୋଟେ ବେଡସିଟ୍ ଆମାଜନରୁ ମଗେଇଥିଲୁ ଯେ ସେ
ଦେଖେ।
ହଁ, ଆଉ ଗେଟ୍ଟା ଭଲସେ ବନ୍ଦ କର, ସେ କବାଟଟା ବି ବନ୍ଦ।
ଚୁଡ଼ି
ଚୁଡ଼ି କାଇଁ ପିନ୍ଧୁଛୁ? ଚୁଡ଼ି ପିନ୍ଧିକି ନାଚିଲାଣି।
ଅମୁଲ ଖିଲା।
ଦେଖିବା କ'ଣ ହଉଛି ଆଜି। ଚାପତି ହେଲା, ଚା ପତି, ଚା ପତି ପକେଇଦବା। ଆରେ, ତୋ ଚାହାରେ ଅଦା ଫଦା କ'ଣ ପକେଇବି? ମୁଁ ସେମିତି କରିଛି। ଅଦା ପକେଇବି? ଆଗୁଆ କହିଲୁନି, ଆଗୁଆ ଟିକେ ଅଦା ଫୁଟିଥାନ୍ତା।
ସେତେବେଳେ ପଡି ଯାଇଥିଲା ନା?
ଗୋଲମରିଚ ପକଉଛି।
ସେତେବେଳେ ପୁରା ଢାଳିକିନା ପଡି ଯାଇଥିଲା।
ଅଦା ଏତେ ଭଲ ଲାଗିବନି।
ଢାଳି ନେଇଯାଉଛି ତ।
ଉତୁରି ପଡ଼ିଥାନ୍ତା। ହେଇଗଲା ଚାय। ऐसे ही प्यार करते रहना। ଓ, କ'ଣ ହେଲା? ଦାନ୍ତ ଘଷି ଦେଇଛୁ? Good boy.
ଆଉ ଟିକେ ରହିଥିଲା।
ଚାय ରେଡ଼ି। ନିଅରେ ଛୁଆ, ଚା।
ନିଅରେ ଛୁଆ।
ତମେ ସବୁ ମୋର ଛୁଆ ଗୁଡ଼ାକ, ଆଉ ଛୁଆ ଡାକା ହବନି ଆଉ କ'ଣ ଡକା ହବ? ଏଇଟା ରଖିଥା, ଏଇଟା ରଖିଥା, ଆରି ଉପରେ ରଖିକି ତମେ।
ଥୋଇଦେ, ଥୋଇଦେ। ଏବେ ଅନେଇଛି ତ ବିରିୟାନୀ ଖାଇବ।
ହୁଁ, ମୁଁ ରେଡ଼ି କରିଦେବି ଆଜି।
କେତେ ଟାଇମ୍ ଲାଗିବ ମଟନ୍ ବିରିୟାନୀ?
ମଟନ୍ ବିରିୟାନୀ ବଢ଼ିଆ ଲାଗିବ।
କେତେ ଟାଇମ୍ ଲାଗିବ?
ସେଟା ମୁଁ ପ୍ରେସର ଦେଇକି କରେ। ମଟନ୍ଟା ପ୍ରେସରରେ ସିଝିଗଲା ପରେ ହେଇଯିବ। ମୋ ମାନେ ପ୍ରିପାରେସନ୍ଠୁ ଆରମ୍ଭ କରିକି ଟୋଟାଲ୍ 2 ଘଣ୍ଟା ଟାଇମ୍ ନେବି। ମାନେ ପିଆଜ କଟା ଠାରୁ ଆରମ୍ଭ କରିକି ମସଲା ରେଡ଼ି ପର୍ଯ୍ୟନ୍ତ 2 ଘଣ୍ଟା ଭିତରେ ବିରିୟାନୀ ରେଡ଼ି ହେଇଯିବ।
ମୁଁ ଏତେ ଖୁସିରେ ମୁଣ୍ଡ ହଳୁଛି, ସତରେ କରିକି ଦେଇଦେବି।
ମୁଁ ଚିକେନ ବିରିୟାନୀ ମୁଁ କରେ, ମତେ 2 ଘଣ୍ଟା ଲାଗେ।
2 ଘଣ୍ଟା ଲାଗେ ଖାଲି ଚିକେନ୍ ବିରିୟାନୀଟା, କାରଣ ଚିକେନ୍ ବିରିୟାନୀ ଯେତିକି ଟାଇମ୍ ଲାଗିବ, ମଟନ୍ ବିରିୟାନୀ ସେତିକି ଟାଇମ୍ ଲାଗିବ। କିନ୍ତୁ ଏଇଟା କ'ଣ, ମୁଁ ପ୍ରେସର ଦେଇ କରିବି, ସେଥିପାଇଁ 2 ଘଣ୍ଟା ଲାଗୁଛି। ନହେଲେ ମଟନ୍ ବିରିୟାନୀ ବହୁତ ଟାଇମ୍ ଲାଗିବ। ମଟନ୍ ଖାଲି ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଇଏ କ'ଣ ଶୁଣୁ, କ୍ଷୀରରେ ପୁଳାଏ ଅମୁଲ ଗୋଳେଇକି ପିଇ ଯାଉଛି।
ଆଉ
ଦେ, ବିସ୍କୁଟ ଖା, ଦିଟା ବିସ୍କୁଟ ଖା। ହଁ।
ଟିକେ ବ୍ରାଉନ ହେଇଛି।
ବ୍ରାଉନ୍ ହେଇଛି, ଟିକେ ଚାହା ଟିକେ ପକେଇ ଦେଇଛୁ ବୋଧେ ତା ଦେହରେ।
ୟେସ୍।
ହଁ, ତୋର ଆଉ ତ କାମ ନାହିଁ।
ଖାଇବିନି ବିସ୍କୁଟ।
ଆଉ ସିଏ ଖାଲି ଅମୁଲ ପୁଳାଏ ଗୋଳେଇକି ପିଇ ଯାଉଛି, ଦେଖୁଛୁ? ଚା ଠିକ୍ ଅଛି? ମୁଁ ବେଶୀ ମିଠା?
ନା ନା, ଠିକ୍ ଅଛି, ଭଲ ଲାଗୁଛି ଦୋକାନ।
ଦୋକାନ ଭଳିଆ ନାଇଁ ମ, ଅମୁଲ ଚା ବା। କ୍ଷୀରଟା ବେଶୀ ସମୟ ଫୁଟେଇକି କରିଥିଲେ ଚାଟା ଭଲ ଲାଗିଥାନ୍ତା।
କ୍ଷୀରରେ ଆମେ ହଜମ କରିପାରୁନୁ।
ହଜମ ହବନି, ଗ୍ୟାସ୍ ହେଇଯାଉଛି।
କ୍ଷୀର ଚା ଗୁଡ଼ା ଭଲ ଲାଗେନି।
ହଁ, ଗ୍ୟାସ୍ ହେଇଯାଏ। ଆଉ ବାପାଙ୍କୁ ଟିକେ ଚା ଦେଇଦେବା, ତାଙ୍କ ଚାହା ଅଲଗା, ସିଏ ଖାଇବେ ହର୍ବାଲ ଟି। ପତିଦେବଙ୍କୁ ଟିକେ ପଚାରି ଆସି ଆଜି କେଉଁ ଚାହା ପିଇବେ। କେତେବେଳେ ଗ୍ରୀନ୍ ଟି ପିଅନ୍ତି, କେତେବେଳେ ଅର୍ଜୁନ ପିଇବେ, କେତେବେଳେ କହୁଆ ପିଇବେ, କାଶ୍ମୀର କହୁଆ। ତମେ କେଉଁ ଚା ପିଇବ, ଗ୍ରୀନ୍ ଟି ନା କାଶ୍ମୀର ନା ଅର୍ଜୁନ?
କାଶ୍ମୀର ଟିକେ ଦେ।
କାଶ୍ମୀର।
ଦେ, ଜଲ୍ଦି ଦେ, ଦେ, ମୁଁ ଗାଧେଇବାକୁ ଯିବି।
ହଉ। ବ୍ଲଡ଼ ପ୍ରେସର ହାଇ ହେଇଯାଇଛି ବାବୁଙ୍କର। ଅର୍ଜୁନ ପିଇଥାନ୍ତେ, କିନ୍ତୁ ଆଜି କହୁଛନ୍ତି କହୁଆ ପିଇବି। ମଟନ୍ ବିରିୟାନୀ ପାଇଁକି ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି କଲିଜା ବାପା ଦୁଇ ଚାରିଟା ନେଇ ଆସିଲେ, ସିଏ ଥୁଆ ହେଇଛି। ତାକୁ ଧୋଇକିରି ଗୋଟେ କ'ଣ କରିଦେଇ ଭାବିଛି, ସାଲାନ ବାଲାନ। ପିଆଜ ଭଜା ଚାଲିଛି ମଟନ୍ ବିରିୟାନୀ ପାଇଁ। ତ ଫ୍ରେଣ୍ଡସ୍, ମଝିରେ ଆଉ ବ୍ରେକ୍ ନେଇଗଲି, କାହିଁକିନା ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ଆପଣମାନଙ୍କୁ ଶିଖାଇବା ପାଇଁ ତ ମୋର କିଛି ନାହିଁ, କାହିଁକିନା ମୁଁ ଅଲରେଡ଼ି ଯେଉଁ ମଟନ୍ ବିରିୟାନୀଟା କରିଛି ସେଟା ଅଲରେଡ଼ି ଆପଣଙ୍କୁ ଗୋଟେ ଥର କରିକି ଦେଖାଇ ଦେଇଛି ରେସିପି। ତ ଏଇଠି ମୋର ମଟନ୍ ବିରିୟାନୀ ରେଡ଼ି ହେଇକି ଅଛି, ପୁରା ଧୂଆଁଦାର ବାହାରୁଛି ଦେଖନ୍ତୁ। ଆଉ ମୁଁ ବାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଇକ୍ଷଣି ଆମ ଧୂଆଁ ଗୁଡ଼ା ପଳେଇବ, ଗରମ ପଳେଇବ, ଥାଉ। ଆଉ କଲିଜାର ଯେଉଁ ସୋରମା, କଲିଜା ବାପା ଆଣିଥିଲେ, ତା ସୋରମାଟା ଏଇଠି ବସିଛି। ଆଉ ରାଇତା ଯେଉଁ ଆମର ଖାଆନ୍ତି ବିରିୟାନୀ ସାଙ୍ଗରେ, ସେଇଟା ବି ରେଡ଼ି। ଯେଉଁ ଦହି ପାଣି, ଆପଣ କ'ଣ କୁହନ୍ତି, କଚମ୍ବର କି କୁଚୁମ୍ବର, କାହାର କ'ଣ ପାଟିରେ ପଶୁଥିବ, କ'ଣ କହୁଥିବେ। ଆଉ ଏବେ ଏତିକି ଅଇଁଠା ବାସନ ପଡ଼ିଛି, ଯାଉଛି ଆକୁ ମାଜିକି ଥୋଇଦିଏ, ତାପରେ ଯାଇ ଯେଉଁ କାମ। କ୍ଷୀରବାଲା କ୍ଷୀର ଦେଇକି ଯାଇଥିଲା, ବସେଇ ଦେଇଛି, 1100ରେ ବସିଛି। ଫୁଟିନି, ଫୁଟୁ, କ୍ଷୀର ଫୁଟିବ, ଟାଇମ୍ ଲାଗୁଛି। ଓହୋ, ମୋର କାମ ସରୁନି। ଏବେ ବାସନ ଗୁଡ଼ା ମାଜିକି ଏଇଠି ସବୁ ଗଦେଇବି। କୁନି ଆସିବ ଯେ ମାଜିବାକୁ, କିନ୍ତୁ ଅଧା ବାସନ ମୁଁ ମାଜି ଦେଇଥାଏ, ମୋର ବହୁତ ବାସନ ହେଇଯିବ ନା। ସବୁ ଘୁଞ୍ଚେଇ ଦେବା, ଗୋଟେ ଗୋଟେ ମାଜିକି ଥୋଇବା।
ଟିକେ ସେ କଲିଜା ଦବୁ ହେଲା।
କଲିଜା ଏଠି ଅଲଗା ତରକାରୀ କରିଛି ଯୋଉଟା, ସେଇଟା ବି ଦେବି। ଚାଲ।
ଦହିଟା କଲିଜା ଖାଇନି, ତତେ ଦେଇଦେବି।
ହାପିକି ଦବୁନି, ସେ ଖାଇବନି କଲିଜା। କଲିଜା। ଭିଡ଼ିଓ ଦେଖୁଛ, କହିବ ବିଲେଇ ନାନୀ କିଏ ଆସି ପଛରେ ମୁଛନ୍ତି ଖାଇବାକୁ ତରବରରେ।
ଫୁଟିଲାଣି, 1100 ଥବ ସେମିତି।
ନାଇଁ, ମୁଁ 500 କରିବି। ଭଲସେ ଫୁଟିଲାଣି କ୍ଷୀର?
ଫୁଟୁଛି ତ।
ନା, ଆଉ ଟିକେ ଫୁଟିବ। ବିରିୟାନୀ ଭଲ ହେଇଛି?
ହୁଁ।
ଟେଷ୍ଟ ତତେ ଭଲ ଲାଗୁଛି?
ଟେଷ୍ଟି।
କଲିଜା ଖା, ତତେ କଲିଜା ଦେଇଛି।
Tasty tasty.
Tasty tasty. ବିରିୟାନୀରେ କଲିଜା ପଡ଼େନି, ବାପା କଲିଜା ନେଇ ଆସିଲେ, ମୁଁ ସେଥିପାଇଁ ତାକୁ ଅଲଗା କରିଦେଲି।
ସେ କଲିଜା ଖାଏନି।
ହୁଁ, ସେ ଖାଏନି, ଅଂଶୁ ବି ଖାଏନି କଲିଜା।
ହଁ।
ସେ ମୋର ପାଇଁ ବି ବାଙ୍ଗାଲୋରରେ କଲିଜା ମୋ ପାଇଁ ନେଇକି ମୁଁ ଖାଏ।
ଚିକେନ
ଚିକେନ ଭଲ। ତମ ପାଟି
ତମ ପାଟି
ହଁ।
ଏଇ ହାପି ପାର୍ଟି କ୍ୟାମେରା ଯାଇ ଶୁଭୁନଥିବ।
କ୍ୟାମେରା ଯାଇ ସବୁ ମୁଁ କହିଦେବି ଦିଥର ରିପିଟ୍ କରି, ଭଲ ହେଇଛି ସମସ୍ତେ କହିଲେ ବିରିୟାନୀ। କାମଧନ୍ଦା ସଇଲା, ଆହୁରି କାମ ଅଛି। ଭୋକ ଲାଗିଲାଣି ଜୋରେ, ମୁଁ ଟିକେ ଖାଇଦିଏ।
ଅଛି ତ।
ଦେଖନ୍ତୁ।
Banana chips.
Banana chips କିଏ ଆଣିଛି? ଲି ଆଣିଛି। ଓହୋ, ଲି ତା ପାଇଁ ବାନାନା ଚିପ୍ସ ଆଣିଛି, ସେ ଖାଉଛି। ତ ମୁଁ ଯାଉଛି ଏବେ ଟିକେ ମୋର ବିରିୟାନୀ ଖାଏ, ଭୋକ ଲାଗିଲାଣି ଜୋରେ। ତାପରେ ଯାହା କାମ ଅଛି କରିବି।
ଛେନାପୋଡ଼।
ଛେନାପୋଡ଼ ଖାଉଛୁ ତ? ଚକଟିଲୁ କାହିଁକି?
ଆଉ ମଜା ଲାଗିବ ଖାଇବା ପାଇଁ। ଆଉ ଛଡ଼େଇବା ପଡ଼ିବନି। ବାନାନା ଚିପ୍ସ, ଛେନାପୋଡ଼।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମମି ଗୋଟେ କି ଶାଢ଼ୀ ଆଣିଛି ଫ୍ଲିପକାର୍ଟରୁ। କି ଶାଢ଼ୀ ଆଣିଛି ଦେଖିବା। କ'ଣ କହୁଛି ତା ନା? କାହିଁ ଦେଖା ତ ଶାଢ଼ୀ।
ଏଇ ଗୋଟେ ଶାଢ଼ୀ ମଗେଇଥିଲି।
ସେ ଫ୍ଲିପକାର୍ଟରୁ ଆଣିଥିଲା ଗୋଟେ।
ଭଲ ଲାଗୁନି ଶାଢ଼ୀ।
ଭଲ ମୋ ଶାଢ଼ୀ ନୁହଁ, ମମି ଶାଢ଼ୀ।
ଭଲ ଲାଗୁଛି? ଆଁ?
ଭଲ।
ମୋର ତ ଲାଗିଛି ତ।
ଏ 399 କିଲୋ।
ପିନ୍ଧିଲେ ଭଲ ଲାଗିବ ନା? ନା।
399, 499।
300 କେତେ ଟଙ୍କା କଣ?
499। କଲରଟା ବଢ଼ିଆ କଲର।
କଲରଟା ଭଲ ଲାଗୁଛି ନା? ମୁଁ ଏଇଠି ମିରର ଦେଖିବି।
ଆଉ ଦେଖେଇଲୁ।
ସେ ଭିଡ଼ିଓ କଲ୍ରେ ଦେଖିବି।
ଭିତର ଖୋଲ।
ଭିତର କରୁଛନ୍ତି।
ଜରି
ତାକୁ ପ୍ଲେନ୍ ନାଲି ବ୍ଲାଉଜ ଦେଇଛି ନା?
600।
ବ୍ଲାଉଜ ପିସ୍ଟା ପୁରା ନାଲି। ହଁ।
ଏ ଫ୍ଲିପକାର୍ଟରୁ ବଢ଼ିଆ ଲାଗିବ ପିନ୍ଧିଲେ।
କଣ କହୁଛି? ଜାମଦାନୀ, ଜାମଦାନୀ।
ପଛୁଆ ପରେ ଏଇ ଜାମଦାନୀ କଟନ ଦେଖ ଏଇ।
ସଫ୍ଟ ବି ହେଇଛି ନା?
ଆଁ?
ପିନ୍ଧିଲେ ଫୁଲକି
ହଁ, ଭଲ ଲାଗୁନି? ଇଏ ବୁଣା ପୁରା ହାତ ଏଇଗୁଡ଼ା ଲାଗିବ।
ସେ ଜାମଦାନୀରେ ବୁଣା ହେଇଛି।
ତତେ ଯେମିତିଆ ଯୋଉ ଗୁଡୁଲା ଇଏରେ ଦେଇନଥିଲେ,